ଫିଜିବଲ୍। ରାଜ୍ୟ ସରକାର ଅର୍ଥ ପ୍ରଦାନ କରିବେ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଅର୍ଗାନାଇଜେସନ୍ସ ଅଛନ୍ତି। କେନ୍ଦ୍ର ସରକାର ସେଥିରେ ବିଶେଷ ପାର୍ଟିସିପେଟ୍ କଲା ଭଳିଆ ମୋତେ ଲାଗୁନାହିଁ। କେବଳ ତାଙ୍କର ଅନୁମତି ଦରକାର ଏବଂ ରାଜ୍ୟର ଆର୍ଥିକ ସ୍ଥିତି ଯାହା ତା ସମ୍ଭବପର। ଏମିତି ନୁହେଁ କି ସେ ଏକ ଅସମ୍ଭବ ବ୍ୟାପାର, ଆମେ କରିପାରିବା ନାହିଁ। କରାହେଇଛି। କେନ୍ଦ୍ର ସରକାର କେବଳ ଅନୁମତି ଦେବେ। ଯେହେତୁ ଆମେ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ବା ଇନଷ୍ଟିଟ୍ୟୁସନରୁ ଲୋନ୍ ଆଣିବା ଏବଂ ଆମର ବର୍ତ୍ତମାନ ସାମର୍ଥ୍ୟ ଅଛି, ଏହାର ସୁଯୋଗ ନେଇକି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଏକ ଭଲ ଇନଭେଷ୍ଟମେଣ୍ଟ ବୋଲି ମୁଁ ଭାବୁଛି। କଟକ ଭୁବନେଶ୍ୱରରେ ବର୍ତ୍ତମାନ ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ୁଛି, ଆମେ 2 ଲେନ୍ ହାଇୱେ ଥିଲା, ତାକୁ 4 ଲେନ୍ କଲେ, 4 ଲେନ୍ରୁ 6 ଲେନ୍ କଲେ, 8 ଲେନ୍ ବି କଲେ, କିନ୍ତୁ ଟ୍ରାଫିକ୍ ବଢ଼ି ବଢ଼ି ଯାଉଛି। ପ୍ୟାରାଲାଲ ରାସ୍ତା ମଧ୍ୟ ଆମେ ନନ୍ଦନକାନନ ବାଟେ ଗୋଟେ କଲେ, ଆହୁରି ଗୋଟେ ରିଙ୍ଗ ରୋଡ଼ ବର୍ତ୍ତମାନ ଜଙ୍କିଆ ପାଖରୁ ଟାଙ୍ଗି ପର୍ଯ୍ୟନ୍ତ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ ପାଇଁ ସର୍ଭେ ହେଇଗଲାଣି, ନୋଟିଫିକେସନ୍ ହେଇକି ଲ୍ୟାଣ୍ଡ ଆକ୍ୱାୟାର କରିବାକୁ ବସିଲାଣି। ଏସବୁ ଗୁଡ଼ିକ ଭେହିକୁଲାର ଟ୍ରାଫିକ୍ ବଢ଼ଉଛି। ଏ ପ୍ରକାରର ଟ୍ରେନ୍ ହେଲେ ଅନେକ ପରିମାଣରେ ସୁବିଧା ହେବ। ମୁଁ ଖାଲି ଗୋଟିଏ ଉଦାହରଣ ଦେବି। ମୋ ବସ୍ ଯେତେବେଳେ ଚାଲିଲା, ଲୋକ ହେଉନଥିଲେ। ଆଜି ସେ ବସ୍ରେ ବସିବା ପାଇଁ ଜାଗା ମିଳୁନି, କାରଣ ଡିମାଣ୍ଡ। ଥରେ ଗୋଟେ ବିଶ୍ୱାସ ଆସିଗଲେ, ଏଇ ବସ୍ଟି ମୁଁ ଧରିଲେ ନିର୍ଦ୍ଦିଷ୍ଟ ସମୟରେ ଏଇ ବସ୍ ଚଢ଼ୁଛି, ନିର୍ଦ୍ଦିଷ୍ଟ ସମୟରେ ଏଇ ବସ୍ରେ ମଧ୍ୟ ଅମୁକ ଜାଗାରେ ଯାଇ ଓହ୍ଲେଇ ପାରୁଛି, ଏ ବିଶ୍ୱାସଟା ଆସିଗଲା ପରେ ମୋ ବସ୍ ଆଜି ସକ୍ସେସଫୁଲ୍ ହେଇଛି। ସେଇଭଳି ଯେଉଁ ପ୍ରକାରର ମେଟ୍ରୋ କୁହନ୍ତୁ, ମନୋରେଲ କୁହନ୍ତୁ, ଯାହା ବି ହଉ, ସେ ଯେଉଁ ଟ୍ରେନ୍ ଚାଲିବ, ସେ ହଠାତ୍ ଆଜି ଡିସାଇଡ଼୍ ହେଇଗଲା, କାଲି ଟଙ୍କା ଆସିଯିବ ଜାପାନରୁ ନବୀନ ବାବୁ ଫେରିଲା ପରେ, ତାପରେ ପରେ ସାଙ୍ଗେ ସାଙ୍ଗେ ଆମର କାମ ଆରମ୍ଭ ହେଇଯିବ, ବର୍ଷେ ଭିତରେ ହେଇଯିବ, ତା ନୁହେଁ, ସମୟ ଲାଗିବ। ଦିଲ୍ଲୀରେ ମେଟ୍ରୋ କରିବା ପାଇଁ ଅତି କମ୍ରେ 12 ବର୍ଷ ସମୟ ଲାଗିଲା, 10ରୁ 12 ବର୍ଷ ଲାଗିଲା। ଅଣ୍ଡରଗ୍ରାଉଣ୍ଡ ଥିଲା, ଉପରେ ଉପରେ ଯେତେବେଳେ ସେମାନେ ନେଲେ ଟୁ ସାଉଥ ଦିଲ୍ଲୀ ପର୍ଯ୍ୟନ୍ତ, ଅନେକ ଜାଗାରେ, ଏଭଳିକି ଦ୍ୱାରକା ପର୍ଯ୍ୟନ୍ତ ଯେତେବେଳେ ଗଲା, ସିଏ ଏଲିଭେଟେଡ଼ କରିଡ଼ର ତିଆରି ହେଲା। ସେ କାମ କରିବା ପାଇଁ ସେତେ ସମୟ ଲାଗିଲାନି, ବହୁତ ଶୀଘ୍ର ହେଇଗଲା, କାରଣ କଂକ୍ରିଟ ପିଲର ଉପରେ ଦେଇକି ତାହା ଚାଲିଗଲା। ଆମର ଏଠି ଭୁବନେଶ୍ୱରରୁ ତ୍ରିଶୂଳିଆ ପର୍ଯ୍ୟନ୍ତ ହିଁ ବର୍ତ୍ତମାନ ବିଚାର କରାଯାଇଛି।